ସ୍ୱାସ୍ଥ୍ୟ ସେବା ନେଇ ସରକାରଙ୍କ ଗୋଲାପୀ ଚିତ୍ରର ବାସ୍ତବତା। 6 ମାସ ତଳେ ଉଦ୍ଘାଟିତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ। ବିଲ୍ଡିଂର କାନ୍ଥ ଫାଟିଆ, ଛାତରୁ ଗଳୁଛି ପାଣି, ଡାକ୍ତର ନାହାନ୍ତି, ରୋଗୀ ସେବା ହେଉଛି ବାରଣ୍ଡାରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତର ନାହାନ୍ତି, ଟେକ୍ନିସିଆନଙ୍କର ବି ଅଭାବ। ନୂଆ ବିଲ୍ଡିଂରେ ହେଲାଣି ଫାଟ। ଉପାନ୍ତ ଜିଲ୍ଲା ପ୍ରତି ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି। ଗତ ଜୁଲାଇ ମାସରେ ମାଲକାନଗିରିର ଏହି 7 ମହଲା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ମାସ ପରେ ଦେଖନ୍ତୁ ଅବସ୍ଥା। କାନ୍ଥ ଫାଟି ଆଁ କଲାଣି, କିଛି ସ୍ଥାନରୁ ବି ପାଣି ଗଳୁଛି। ତରବରିଆ ଭାବେ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ଏବେ ନଜର ପକାଇବା ସ୍ୱାସ୍ଥ୍ୟ ସେବା ଉପରେ। ହସ୍ପିଟାଲରେ ଆବଶ୍ୟକ ମୋଟ 59 ଡାକ୍ତର, କିନ୍ତୁ ଅଛନ୍ତି ମାତ୍ର 22 ଜଣ। ଏଭଳି ସ୍ଥିତିରେ ଲୋକଙ୍କୁ କିଭଳି ଚିକିତ୍ସା ମିଳୁଥିବ ତାହା ସହଜରେ ଅନୁମେୟ। 7 ମହଲାରୁ ଉପର 2 ମହଲା କାମ ସରିଲାଣି, ରୋଗୀ ସେବା ଚାଲିଛି ବାରଣ୍ଡାରେ।
ଅନ୍ଧାରୀ ଆଦିବାସୀ ଇଲାକାରେ ଅତ୍ୟାଧୁନିକ ଚିକିତ୍ସାଳୟ, ବାହାରୁ ଯେତେ ଚକାଚକ ଭିତରୁ ସେତେ ଫମ୍ପା। ଗୋଟିଏ ପଟେ ଏଇ ଡାକ୍ତରଖାନାର ଚିକିତ୍ସା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟେ ପ୍ରଶ୍ନ ଏଠି ଡାକ୍ତରଙ୍କ ଅଭାବ ଉପରେ। ସତେ ଯେମିତି ଚିକିତ୍ସାଳୟ ନିଜେ ରୋଗୀ ପାଲଟିଛି।
3 ଦିନ ହେଲାଣି ଆସୁଛୁ ଯେ ବେଡ଼୍ ଆମକୁ ମିଳୁନାହିଁ, ସେଇଟା ପାଇଁ ତଳେ ଅଛୁ ଆଉ ତଳେ ଶୋଇଛୁ। ହଁ, ତାଙ୍କେ ଏକା ଆଣି ଦେଖାଇଦେଲେ, ସେ 4 ନମ୍ବର ରୁମ୍ରେ ଯାଅ ବୋଲିକିନା, 4 ନମ୍ବର 4 ଫ୍ଲୋରରେ ଯାଅ ବୋଲିକିନା କହିଲେ। ଆଉ ଇଏ ଯେଉଁ ଇଏଟା ଗୋଟେ ଦେଲେ, ତାରପରେ ବିଞ୍ଚାଇ ଦେଲାରୁ ତଳେ ଅଛୁ ଆଉ।
ଏ ଯେଉଁ ବିଲ୍ଡିଂ ଆଉ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ହେଇଛି, ଭଲ ହେଇଛି, କିନ୍ତୁ ଏଠିକାର ସିଷ୍ଟମ୍ ଯେଉଁ ଅଛି ସେଗୁଡ଼ାକ ମାନେ କିଛି କମି ଅଛି। ଏ ଭିତରେ ଡକ୍ଟର ନାହାନ୍ତି, ବିଲ୍ଡିଂର ମେଣ୍ଟେନାନ୍ସ ଠିକ୍ ହେଉନି, ଦୁଇରେ ପେସେଣ୍ଟ ଆସିକି କେଉଁ ଜାଗାରେ କ'ଣ ତାର କାଉଣ୍ଟର ବୁଝିପାରୁନାହାନ୍ତି।
ସବୁଠୁ ବଡ଼ ସମସ୍ୟା ହେଲା ମେଡିକାଲରେ ଆଜି ଯାଏଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ବି ନାହିଁ। ଜିଲ୍ଲାର ଚିତ୍ର ବି ଚିନ୍ତାଜନକ। ମାଲକାନଗିରିରେ 141 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 73 ଜଣ। ଡାକ୍ତରଖାନାଗୁଡ଼ିକରେ ଅଗ୍ନି ନିରୋଧ ନେଇ କୌଣସି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ କରାଯାଇ ନାହିଁ।
ଆମେ ଜିଲ୍ଲା CDM ସହ କଥା ହେଇ ଯେତେ ଜଣ ଆମର ଡକ୍ଟର ଅଛନ୍ତି ତାକୁ ଆମର ସିଷ୍ଟମେଟିକ୍ ୱେରେ ଡ୍ୟୁଟି କରିବାକୁ କହିବୁ। ଯେହେତୁ ଆମେ ସମସ୍ତେ ଜାଣୁଛେ ଡକ୍ଟର ଓଡ଼ିଶା ସାରା ସର୍ଟେଜ ରହିଛନ୍ତି ଏବଂ ତାଙ୍କୁ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ୁଛି।
ଡାକ୍ତରଙ୍କ ଅଭାବ, ହସ୍ପିଟାଲ ବିଲ୍ଡିଂର ହାଲ ବି ବେହାଲ। ଏବେ ପ୍ରଶ୍ନ, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର ଏ ହାଲ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖିଛନ୍ତି ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।